ବିଧାନସଭାରେ ବଜେଟ୍ ଉପରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନଙ୍କ ଆକ୍ଷେପର ଦେଲେ ଜବାବ। କହିଲେ, ଆମେ ଯୋଜନାର ନାଁ ପରିବର୍ତ୍ତନ କରିଛୁ କେବଳ ଓଡ଼ିଶାର ଅସ୍ମିତା ପାଇଁ ବା ଓଡ଼ିଆ ଅସ୍ମିତା ପାଇଁ। ବରପୁତ୍ରଙ୍କୁ ଆମେ ସମ୍ମାନ ଦେଉ। ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଯୋଜନା ଏବେ ବି ଅଛି। ସେ ମହାପୁରୁଷ। କେବଳ ଜଣଙ୍କ ନାଁରେ ବହୁ ଯୋଜନା କରିଦେଲେ ପଛରେ ପଡ଼ିଯିବ ଓଡ଼ିଆ ଅସ୍ମିତା। ଓଡ଼ିଶାକୁ 15 ଲକ୍ଷ ଘର ଦେବାକୁ ନୀତି ଆୟୋଗ ବୈଠକରେ ଦାବି କରିଛନ୍ତି ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ପୂର୍ବ ସରକାରରେ ଯୋଗ୍ୟ ହିତାଧିକାରୀ ତାଲିକା ନ ଦେବାରୁ 6,56,000 ଘର ଫେରିଯାଇଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ବିଜେଡି କହିଲା ଅସତ୍ୟ କହୁଛନ୍ତି ମନ୍ତ୍ରୀ। ଉଭୟଙ୍କୁ ନିଶାନା କଲା କଂଗ୍ରେସ। ପ୍ରବଳ ବର୍ଷା ଯୋଗୁଁ କେରଳ ୱାୟନାଡରେ ଭୟଙ୍କର ଭୂସ୍ଖଳନ। ନିଶ୍ଚିହ୍ନ ହୋଇଯାଇଛି 4 ଗାଁ। 100 ଟପିଲା ମୃତ୍ୟୁ ସଂଖ୍ୟା, 400ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସହିତ ନିୟୋଜିତ ହୋଇଛି ସେନା। ହୀରାକୁଦ ପାଣି ଛାଡ଼ିବା ପରେ ଫୁଲୁଛି ମହାନଦୀ। ମୁଣ୍ଡୁଳିରେ ପ୍ରବାହିତ ହେଉଛି 5.5 ଲକ୍ଷ ଘନଫୁଟ ପାଣି। ସେପଟେ ବାଲେଶ୍ୱର ଜିଲ୍ଲାରେ ବଢୁଛି ଜଳକାର ଜଳସ୍ତର। ଭୟଭୀତ ତଳିଆ ଅଞ୍ଚଳବାସୀ। ବନ୍ୟା ଆଶଙ୍କା ନାହିଁ କହିଲେ ଉନ୍ନୟନ କମିଶନର। କାଲି ସୁଦ୍ଧା ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇ ଦୁଇଟି ପଦକ ଜିତି ଇତିହାସ ରଚିଲେ ମନୁ ଭକର। ନାଁରେ ଯୋଡ଼ିହେଲା ଏକାଧିକ ରେକର୍ଡ। ଅଲିମ୍ପିକ୍ସର ଗୋଟିଏ ସଂସ୍କରଣରେ ଦୁଇଟି ପଦକ ଜିତିବାରେ ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍। 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ସରବଜୋତ ସିଂଙ୍କ ସହିତ ମିଶି ଜିତିଲେ ବ୍ରୋଞ୍ଜ ମେଡାଲ। ଭାରତ ଶ୍ରୀଲଙ୍କା ଟି-20 ସିରିଜର ଶେଷ ମ୍ୟାଚ୍। ଟସ୍ ଜିତି ଶ୍ରୀଲଙ୍କା କରୁଛି ଫିଲ୍ଡିଂ। 48 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ଭାରତ।